ଆଜି ଲଙ୍କା ଚପ୍, କୋବି ଚପ୍ ଆଉ ବାଇଗଣ ଟିକେ ଖାଇଲେ ଭଲ ହୁଅନ୍ତା। ହେ ଭଗବାନ, ମୋ ସ୍ୱପ୍ନଟା ପୂରଣ ହେଇଯାଆନ୍ତା ହେଲେ।
ଏଟା ଲଙ୍କା, ଏ ବାଇଗଣ ପାଇଁ ଚାନ୍ଦ ମାର୍କା ବେସନ ଆସିଛି ହେଲା।
ଆଉ ପାଣି ଦିଅ।
ଗୋଟା କେତେ ଟଙ୍କା?
ଆମର ଯେହେତୁ ଫାଳ ଫାଳ ହେଇକି ବିକ୍ରି ଛଣା ହେଉଛି, ଗୋଟା 3 ଟଙ୍କା ଗାଁରେ ଆଣିବା।
ଓହୋ, ଏଇଠି ଟିକେ ଚେଙ୍କ ଲାଗିଗଲା ଆଉ ଲାଗିଗଲା। Hello everyone, welcome back to our channel.
ଆଜି ବର୍ଷା ହେଉଛି ନା?
ଶୀତ ବି ହେଉଛି।
ମୁଁ ଘୋଡ଼େଇ ହେଇକି ଶୋଇଥିଲି।
ଆଜି ସନ୍ଧ୍ୟାବେଳେ କିଛି ଆମର ଛଣାଛଣି କାର୍ଯ୍ୟକ୍ରମ ରହିବ ନା କ'ଣ? କ'ଣ ଦୁଇ ତିନି ପ୍ରକାର କ'ଣ ଚପ୍ ହେବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ। ତ ଭିଡ଼ିଓଟି ବର୍ତ୍ତମାନ ଷ୍ଟାର୍ଟ କରିବା। Let's
follow ମି।
ଆରେ, ଇଏ କ'ଣ ସନ୍ଧ୍ୟାବେଳେ ଘଡ଼ିକିଲାଣି ଗୋଟେ ପିଲା? କ'ଣ ମୁଁ ଜାଣିପାରୁନି, ପିଲାଟା ଘଡ଼ିକିଲାଣି। ହୋଇ, ଉଠୁ, ଆମର ଚପ୍ ହେଲାଣି, ଖାଇବୁ। ଉଠିଲୁ ନା? ଆମର ଘରେ ଆଜି ଚପ୍ ହେଲାଣି, ମା ସେପଟେ ବନେଇଲାଣି, ଜାଣିଛୁ?
ହେଲାଣି?
ହଁ।
ମାନେ ସ୍ୱପ୍ନ ଦେଖୁଥିଲି।
ହଁ, କ'ଣ କି ସ୍ୱପ୍ନ?
କୋବି ଚପ୍ ହେଇଥିଲା। ଆଉ ଲଙ୍କା। ଆଉ ବାଇଗଣୀ।
ହୁଁ, ଉଠ, ଚାଲ, ଉଠ ଉଠ, ହେଇଛି, ଚାଲ ଦେଖିବୁ, ଚାଲ।
ହେଲାଣି?
ସ୍ୱପ୍ନ ତତେ କୁହା ହେଇନଥିଲା?
ଆଁ?
ତତେ କୁହା ହେଇନଥିଲା ହେଇଛି ବୋଲି? କେମିତି ଜାଣିଲୁ?
ମୁଁ ସ୍ୱପ୍ନ ଦେଖିଥିଲି।
ହଉ, ଚାଲ ଯିବା, ଆମର ଷ୍ଟାର୍ଟ କରିବା ଏବେ।
ଓହୋ, ଉଠାରେ।
ସନ୍ଧ୍ୟାବେଳଟାରେ ସ୍ୱପ୍ନ ଦେଖୁଛି।
ବର୍ଷା ଯୋଉ ଭଳିଆ ହଉଛି, ମୁଁ ଶୋଇପଡ଼ିଥିଲି।
ଶୀତକୁ ବର୍ଷା ନା?
ଦେଖ, ମୁଁ ଗୋଟେ ସ୍ୱେଟର ପିନ୍ଧିଛି, ପୁଣି ଗୋଟେ ଏତେ ମୁଁ ତ ଘୋଡ଼େଇ ହେଇକି ଶୋଇଥିଲି।
ଓ, ଆଜି ପୁରା ଶୀତ ପ୍ଲସ୍ ବର୍ଷା is equal to କୋବି, ବାଇଗିଣୀ, ଲଙ୍କା ଚପ୍ ନା କ'ଣ?
ଆଉ କ'ଣ ହେଇଛି?
ଏତିକି ତ, ଆଉ କ'ଣ ଦରକାର କି?
ଆଉ କ'ଣ ଦିଟା ସ୍ୱପ୍ନ ଦେଖିଥିଲେ ହେଇଥାନ୍ତା।
ଅଛି।
ଶୀତ ଭାରି ଜୋର ହଉଛି।
କ'ଣ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲାଣି?
ମୁଁ ବା ଶୋଇଥିଲି।
ଏବେ ହବ?
ହଁ, ମୁଁ ଯାଉଛି କରିବି।
ହଉ, ଚାଲ।
ଶୁରୁଆତ ହେଲାଣି ଯେତେବେଳେ, ଚାଲ। Follow me, Ananya, follow me.
କେତେ ପ୍ରକାର ଶୀତ ଯିବା ପାଇଁ ଦେଖ କେତେଟା ଯନ୍ତ୍ର ଅଛି ନା? ଏଟା ଗୋଟେ ଖୋଲା ହବ, ଫେରେ ଦୁଇଟା।
ଏକ, ଦୁଇ। ତାପରେ ଗ୍ରୀନ୍।
ଶୀତରେ, ଶୀତକୁ ଇଆଡ଼େ ବର୍ଷାରେ ସବୁ ପାଣି ସବୁ ଜୁଡ଼ୁ ବୁଡ଼ୁ ହେଇଗଲାଣି ଯେ। ସେଟା ଦେଇଦେ।
କରେଇଟା ଟିକେ ମାଜି ଆଣିବ। ଏଲୋ, କୋବି ଭାଜିବା। କରେଇ କରେଇ।
ତୋର ଖିଆ ସରିଲାଣି?
ନା।
ଆଉ?
ମୋ ମା ରୋଷେଇ କରୁଛି।
ତୁ 6ଟାରୁ ଖାଇଦେଉ।
ମାନେ ମୁଁ ଖାଇସାରିଲିଣି, କିନ୍ତୁ ଆମ ରୋଷେଇ ଚାଲିଛି।
ଓହୋ, ତମ ରୋଷେଇ ଚାଲିଛି, ତୁ ତା ଭିତରେ ଖାଇ ଦେଇଛୁ ନା? ଆଁ, ତମ ରୋଷେଇ ଚାଲିଛି, ତୁ କିନ୍ତୁ ଖାଇ ଦେଇଛୁ ଆଣିକି ନା?
ମୁଁ ପ୍ରତ୍ୟେକ ଦିନ।
କୋବି ଆମର କଟାକଟି ସରିଲାଣି।
ଆଉ ଥଣ୍ଡା ପାଣି ଲୋ।
ଏଟା ଲଙ୍କା, ଏ ବାଇଗଣୀ ଛଣ, ବାଇଗଣୀ ଆଉ ଧଣିଆ ଚଟଣି ହବ। ଏଇଟା ମସଲା ବେସନରେ ପଡ଼ିବ ନା କ'ଣ?
ନା ଲୋ, ଟମାଟୋ।
ହେଇଯିବନି ବେସନ ଏତିକ?
ହେଇଯିବ।
ବର୍ତ୍ତମାନ ଆମର ବେସନ ଦେହରେ କ'ଣ କ'ଣ ପଡ଼ିଲାଣି? ଆମର ଧଣିଆ ପତ୍ର ପଡ଼ିଛି, ଜିରା ପଡ଼ିଛି, ଆଉ ଅଦା ଲଙ୍କାର ଗ୍ରାଇଣ୍ଡିଙ୍ଗ ନିଆହେଇଛି, ଅଲରେଡ଼ି ପଡ଼ିସାରିଛି। ବର୍ତ୍ତମାନ ଆମର ଅରିଜିନାଲ ଚାନ୍ଦ ମାର୍କା ବେସନ ପଡ଼ିବ। ବେସନ ବିଷୟରେ ଜାଣିଛୁ ନା? ଯଦି ଡୁପ୍ଲିକେଟ୍ ବେସନ ପଡ଼ିବ ଭଲ ଲାଗିବନି, ସେଥିପାଇଁ ଚାନ୍ଦ ମାର୍କା ବେସନ ଆସିଛି, ହେଲା।
କ'ଣ?
ଚାନ୍ଦ ମାର୍କା। ତ ବର୍ତ୍ତମାନ ଆମର
ଦେଖାନି କାର୍ଟୁନ ଭଳିଆ।
ପକେଇଦେବା, ବେସନ ପକେଇଦେବା। ଦେଖିବା, ଯଦି ବେସନ ନହେଲା ତାହେଲେ ଆମର ଧାର ଆସିବ। ଯେହେତୁ ଆମର ଧାର କାରବାର ଏଇ ତାକୁ ପିଲା ରଖା ହେଇଛି, ଆଙ୍କରି ଘରୁ ଧାର ଆସେ ଆମର, ଆଙ୍କରି ଘରୁ ଆମର ଧାର ଆସେ। ସେ ଆମେ ଚୁଲି ଶାଳକୁ ଯିବା, ଚାଲ। ଲୋ ବାପା, ବର୍ଷା ଏଠି ପୁରା ଆଣ୍ଠି ହେଇଗଲାଣି। କୋବି ଚପ୍ ପାଇଁ ବର୍ତ୍ତମାନ ଆମେ କୋବିଟାକୁ ହାଲକା ଭାଜିଦେବା। ତ ସେଥିପାଇଁ ଆମର ଭଜା ଚାଲିଛି। ପ୍ରବଳ ଜୋରରେ ବର୍ଷା ହେଉଛି, ତା ସହିତ ଶୀତ ହେଉଛି। ଆମର ଲାଇନ୍ କଟ୍ ହେଇଯାଇଛି, ଏବେ ବର୍ତ୍ତମାନ ଆମର ଲାଇନ୍ ନାହିଁ। ମୋବାଇଲ ଫ୍ଲାସ୍ ଦ୍ୱାରା ଭିଡ଼ିଓ ହେଉଛି, ତା ସହିତ ରୋଷେଇ ହେଉଛି। କୋବିଟାକୁ କିଛି ସମୟ ସିଝିବା ପାଇଁ ଘୋଡ଼ା ହେଇଥିଲା, ବର୍ତ୍ତମାନ କଢ଼ା ହେଇଗଲା। ହୁଁ।
ଏମିତି ଲାଇଟ୍ ଜଳେଇକି କରିବା। ଆଉ ପାଣି ଦିଅ। ହଁ ବା, ଏଇଗୁଡ଼ା ତାଟି ଦିଅନ୍ତୁ, ଚୁନି ସାରିନେବା।
ଗୋଟା କେତେ ଟଙ୍କା?
ଆମର ଯେହେତୁ ଫାଳ ଫାଳ ହେଇକି ବିକ୍ରି ଛଣା ହେଉଛି, ଗୋଟା 3 ଟଙ୍କା ଗାଁ ରେଟ୍ରେ। ତେଲଟା ଛାଣି ହେଲେ ଟିକେ ଭଲ ଲାଗନ୍ତା।
ଲଙ୍କା ଚପ୍ର 3-4 ଭାରି ପରେ ଶେଷ ହୋଇଗଲାଣି। ଏତିକ ଆମର ଲଙ୍କା ଚପ୍ ହେଲା, ତାପରେ କୋବି ଚପ୍ ଛଣା ହେବ, ତାପରେ ବାଇଗଣୀ ଅଛି ଏଠି ଛଣା ହେବ। ଏତିକ ମସଲା ଅଛି ଆଉ ପଡ଼ିବ। ଏଇଟା ଶେଷ ଭାରି। ତାପରେ କ'ଣ ଆମର ଇଏ ପଡ଼ିବ? ଦେଖିନି ହାତଟା ଦେଖିନି।
ଯାଉନି ବା।
ଓହୋ, ଏଇଠି ଟିକେ ଚେଙ୍କ ଲାଗିଗଲା। ଆଉ ସେମିତି ହବ ବା।
ଏମିତି ହବନି, ମୁଁ କହୁଛି ବଡ଼।
ଆମର କୋବି ଚପ୍ ଛଣା ହବ।
ଲୁଣ ପକେଇଲ?
ନା, ପକେଇନି। ଅଳ୍ପ ଅଟା ତ ପକେଇଛି।
ଚାପିଦେଲେ କୁଆଡ଼େ ଗଲା? ଏଇଠି।
ଅଧିକା ପକେଇଥିଲେ, ଅଳ୍ପ ପକେଇଥିଲେ ଭଲ, ଅଳ୍ପ ଅଳ୍ପ ଛାଣିଥିଲେ।
ଉଠିବ ଉଠିବ। ହଁ, ଏଟା ତ ଉଠିବ।
ବଡ଼ ମୋବାଇଲ ଗୋଟେ ହେଇକି ସବୁବେଳେ।
ବାପା କହିଲେଣି ରୁଟି ଦିଟା କରିବୁ।
ଏମିତି ଗୋଟା ଗୋଟା ଥାଉ, ଦି ଦିଟା ଛାଣିଦିଅ।
ହୁଁ, ଭଲ ଲାଗିବ।
ଦି ଦିଟା ପୁରା।
ଆଉ ଗୋଟେ ପକେଇବି?
ନା।
ଛୋଟ ଛୋଟଟେ ପକା, ଛୋଟଟେ ପକା।
ପକେଇବୁ ତ ବାଇଗଣ ଟିକେ।
ଟୋଟାଲ ତିନିଟା ହେଇନଥାନ୍ତା?
ନା, ହେଇନି ବା।
ନିଗାଡ଼ି ଦେଇଥାନ୍ତ।
ଦିଟା ହେଇନି।
କି ତଣ୍ଟି ପୋଡ଼ା ଲୋ।
ତେଲଟା ଛାଡ଼ୁ।
ଫେର ବାଙ୍କି ଯାଉଛି।
ପୁରା ପତଳା କରିଦେଇଛି।
କାଟିଦେଲା। ଧଳା ଯାଉଛି ତ?
ହୁଁ।
ପକଉନ।